ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Soni Daily Life. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଓକେ, ଏବେ ପୂଜା ସରିଲାଣି, ସାର୍ ପୂଜା କରିସାରିଲେଣି। ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ଏତିକି ବେଳୁ ସକାଳୁ ଏତେ ଜୋରସେ ଖରା ଆସିଲାଣି, କିଚେନ୍କୁ ଯିବାକୁ ଇଚ୍ଛା ହେଉନି। ଆଉ ଦେଖିପାରୁଥିବେ, ମାନେ ଏଠୁ ମାନେ ଫେସ୍ କେମିତି ମାନେ ଝାଳ ଦେଖାଯାଉଛି। ଓକେ, ବର୍ଷା ହେଉଥିଲା ହେଉଥିଲା, ଟିକେ ଭଲ ଲାଗୁଥିଲା, ବଟ୍ ଚିଡ଼ା ଲାଗିଲା ଅଧିକ ଦିନ ହେଲା ବେଳକୁ। ବଟ୍ ଏବେ ଖରା ହେଉଛି, ମାନେ ସକାଳୁ ସକାଳୁ ଏତେ ଗରମ, ମାନେ ବିରକ୍ତ ଲାଗୁଛି, ଇଚ୍ଛା ହେଉନି ସେ କିଚେନ୍କୁ ଯିବାକୁ। କ'ଣ କରିବା, ରୋଷେଇ କରିବାକୁ ତ ପଡ଼ିବ। ତ ଆଜି ବନେଇବି ଇଡ଼ଲି ଆଉ ସାମ୍ବର। ବହୁତ ଦିନ ବନାଇ ନଥିଲା, ବନେଇବି। ଆଉ ସାମ୍ବର ଲେଟ୍ ହେଲାଣି ଯେହେତୁ, ଫଟାଫଟ ମାନେ ଇଜି ୱେରେ ବନେଇବି। ଦେଖିବା କ'ଣ ହେଉଛି କେମିତି। ଯଦି ଭଲ ହେଲା, ଆପଣଙ୍କ ସହିତ ସିଓର ସେୟାର କରିବି। ପ୍ରେସରରେ ବନେଇବି ଆଉ ଡାଇରେକ୍ଟ ଏକାଥରେ ପରିବା ଡାଲି ଏକାଥରେ ସିଝେଇଦେବି, କାରଣ ଅଲଗା ପରିବା ଅଲଗା ଭଜା ହୁଏ, ତ ସିଏ ହେଇଗଲା ପରେ ଡାଲି ସିଝା ହେଇକି ତା ଦେହରେ ଆଡ଼୍ ହୁଏ। ବଟ୍ ମୁଁ ଆଜି ଏକାଥରେ ହିଁ କରିଦେଉଛି। ଦେଖିବା ଟେଷ୍ଟଟା କେମିତି ହେଉଛି। ତାକି ଇଜି ୱେରେ ମୋତେ କରିବାକୁ ଗୋଟେ ଟ୍ରିକ୍ସ ମିଳିଯିବ ନା, ଟ୍ରାଏ ତ କରିହେବ। ଯଦି ଭଲ ହେଲା, ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ତ ଚାଲୁଛି, ଯାଉଛି ବନେଇବି, ଦେଖିବେ ଆପଣ। ତ ଫ୍ରେଣ୍ଡସ୍, ମୁଁ ଆସିଗଲି କିଚେନ୍କୁ। ତ ଏବେ ବନେଇବି ଇଡ଼ଲି। ତ ମୁଁ କାଲିଠୁ ଭିଜେଇକି ଖରାବେଳଠୁ ରଖିଥିଲି ବିରି ଆଉ ଚାଉଳ। ତ ତାକୁ ରାତିରେ ମୁଁ ମାନେ ବାଟି ଦେଇଛି ଭଲସେ, ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ତ ତାକୁ ଫେଣେଇକି ମାନେ ଭଲସେ ଗୋଳେଇକି ରଖିଥିଲି। ଆଉ ସକାଳେ ଟିକେ ପାଣି ଆଡ଼୍ କରୁ କରୁ ଅଧିକ ଟିକେ ପାଣି ଆଡ଼୍ ହେଇଗଲା, ବଟ୍ ଚଳିବ। ବହୁତ ସଫ୍ଟ ହେଇଥିଲା ମୁଁ ପିଠା ଯେଉଁ ବନେଇଥିଲି। ତ ସଲ୍ଟ ତା ଦେହରେ ଅଳ୍ପ ଟିକେ ଆଡ଼୍ କରିଥିଲି, ପୁଣି ସକାଳୁ ଆଡ଼୍ କରିକି ତାକୁ ତିଆରି କଲି। ତ ଇଡ଼ଲି ଛାଞ୍ଚରେ ଅଏଲ୍ ମାରିଦେଲି, କାରଣ ନ ମାରିଲେ ଛାଡ଼ିବନି ପିଠାଟା। ତ ଅଏଲ୍ ମାରିକି ତାକୁ ଦୁଇଟା ହିଁ ଥାକ ମୋର, ଛୋଟ ଥାକ। ଓକେ, ତଥାପି 10-12ଟା ଇଡ଼ଲି ବାହାରେ ଦୁଇଟା ଥାକରୁ ବୋଧେ। ହଁ, ପାଞ୍ଚଟା, ଏଥିରେ ଅଛି ଛଅଟା, ଛଅ ପାଞ୍ଚ ସାତଟା ଅଛି, ଏଥିରେ 12ଟା ବାହାରେ। ଦେନ୍ ଇଡ଼ଲି କରିବି ଆଉ ସାମ୍ବର କରିବି, ଯେମିତି ମୁଁ ଆପଣଙ୍କୁ କହିଲି। ତ ଦୁଇଟା ଆକରେ ଭର୍ତ୍ତି କରିସାରିଲା ପରେ ମୁଁ କିଛି ସମୟ ପୂର୍ବରୁ, 2-3 ମିନିଟ୍ ପୂର୍ବରୁ ମୁଁ ପାଣି ବି ଗରମ କରିଦେଇଛି ଛାଞ୍ଚରେ। ଏବେ କାଢ଼ିକି ଆମେ ଦୁଇଟା ଯାକ ଦେଇଦେବା ସେଥିରେ। ତ ରାତିରେ ବି ଗୋଟେ କିଏ ଚଢ଼େଇ ବୋବଉଛି, ଆପଣଙ୍କୁ ଆସିଥିବ ସାଉଣ୍ଡ କି କ'ଣ ମୁଁ ଜାଣିନି, କ'ଣ ଟେଁ ଟେଇଁଆ ବଣି ନା କ'ଣ ଗୋଟେ କୁହନ୍ତି, ମୁଁ ଜାଣିନି। ତ ସେଇ ପକ୍ଷୀଟା ବୋଧେ। ତ ଦେଖନ୍ତୁ, ମୁଁ ଏବେ ଇଡ଼ଲି ଛାଞ୍ଚରେ ଦେଇଦେଲି, ଇଡ଼ଲିକୁ ଯେଉଁ ଆଣକୁ ଦେଇଦେଲି। ତ ସିଏ 15 ମିନିଟ୍ ଭଳିଆ ଲାଗିବ। ସେଇ ସମୟରେ ଆମେ ଏବେ ସାମ୍ବର ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ ମୁଁ କ'ଣ ସବୁ ନେଇଛି। ଆପଣଙ୍କ ଯେଉଁ ପସନ୍ଦ ସେଇ ପରିବା ନେଇପାରିବେ, ବଟ୍ ସେଥିରେ ସଜନା ଛୁଇଁ ଆଉ ଭେଣ୍ଡି ତ ସିଓର ଆଡ଼୍ କରିବେ। ତାକୁ ଛାଡ଼ି ଆଉ ଯାହା ନେଇପାରିବେ, କଖାରୁ ବି ଆଡ଼୍ କରିପାରିବେ। ମୋ ପାଖରେ କଖାରୁ ନଥିଲା, ମୁଁ ସଜନା ଛୁଇଁ, ଭେଣ୍ଡି, ବାଇଗଣ, ବିଟ୍, ଗାଜର ଥିଲା ତ ଆଡ଼୍ କରିଦେଲି। ଆଉ ଆଳୁ କେହି କେହି ଆଡ଼୍ କରନ୍ତି। ମୁଁ ଆ ପୂର୍ବରୁ ବି ଥରେ ଦୁଇଥର କରିଛି, ଆଡ଼୍ କରିଛି, ବଟ୍ ଥରେ ତ ନାହିଁ, ଯେତେବେଳେ କରେ ବେଶୀ କିଛି ପରିବା ନଥିଲା ଆଳୁ ଆଡ଼୍ କରେ, ବଟ୍ ଆଜି ଆଡ଼୍ କରିନି। ପିଆଜ, ଟମାଟୋ, ଶୁଖିଲା ଲଙ୍କା ଆଉ ଡାଲିକୁ 15 ମିନିଟ୍ ଭିଜେଇକି ରଖିଛି, ହରଡ଼ ଡାଲିକୁ, ଆଉ ତେନ୍ତୁଳିକୁ ଭିଜେଇକି ରଖିଛି, ତା ରସଟା ଦିଆହେବ। ଆଉ ମୁଁ ଆଜି ଇଜି ୱେରେ କରୁଛି ଆଉ ଫାଷ୍ଟ ୱେରେ କରୁଛି, ଯେହେତୁ ଲେଟ୍ ହେଇଥିଲା। ଆପଣ ବି ଏମିତି କରିପାରିବେ। ପ୍ରେସରରେ ମୁଁ ଡାଇରେକ୍ଟ ବନେଇଦେବି। ଆଗ ଡାଲି ସେ ତାର ପରିବା ସିଝା, ପରିବାକୁ ଭଜା ମସଲା ଦେଇକି, ବଟ୍ ମୁଁ କିଛି ବି ନୁହଁ, ଡାଇରେକ୍ଟ ହିଁ କରିବି। ତ ପ୍ରେସରରେ ଅଏଲ୍ ଗରମ କରିଦେଇଛି, ସେଥିରେ ହେଙ୍ଗୁ ଟିକେ ଦେଇଦେଲି, ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଦେନ୍ ମୁଁ ସେଥିରେ ସୋରିଷ ଆଡ଼୍ କରିଦେଲି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କରିଦେବି କଟା ପିଆଜ। ତ ସେଇ କଟା ପିଆଜକୁ ଆପଣ ଯେତିକି ଆଡ଼୍ କରିପାରିବେ, ଓକେ। ଆଉ ଚପ୍ଡ ଗାର୍ଲିକ୍ ବି, ମାନେ ରସୁଣ, କଟା ରସୁଣ ବି ଆଡ଼୍ କରିପାରିବେ, ବଟ୍ ମୁଁ ଆଡ଼୍ କରିନି। ଆଉ ସବୁଠୁ ମେନ୍ ଜିନିଷ ଭୃସଙ୍ଗ ପତ୍ର ଆଡ଼୍ କରିବେ, ଯେଉଁଟାକି ମୁଁ ମୋର କାଲି ହିଁ ସରିଛି, ମୁଁ ଆଜି ହିଁ କଲି। ତ ଯାହା ବି ହେଲେ ଭୃସଙ୍ଗ ପତ୍ର ଟେଷ୍ଟଟା ଅଧିକ ବଢ଼ାଏ। ମୋ ପାଖରେ ନଥିଲା, ବ୍ୟାଡ଼୍ ଲକ୍, ତ ଚଳିବ, ମୁଁ ସେମିତି ଫ୍ରାଏ କଲି। ତ ପିଆଜ ଟିକେ ଗୋଟେ ମିନିଟ୍ ବେଳେ ଫ୍ରାଏ ହେଲା ପରେ ମୁଁ ସେଥିରେ ଏକାଥରେ ଭେଣ୍ଡି ଫ୍ରାଏ କରିଦେଲି, କାରଣ ଭେଣ୍ଡିଟା ନାଳ ଅଂଶ ରୁହେ, ଭାଜିକି ପକେଇଲେ ଭଲ ଲାଗିବ। ତ ଭେଣ୍ଡି ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଯାହା ପରିବା ଥିଲା ତାକୁ ଏକାଥରେ ଆଡ଼୍ କରିଦେଲି। ତା ଦେହରେ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ସଲ୍ଟ ଆଡ଼୍ କରିଦେବି ଟେଷ୍ଟ ଆକର୍ଡ଼ିଂ, ଓକେ। ତ ମାନେ ତାକୁ ଗୋଟେ ମିନିଟ୍ ଫ୍ରାଏ କରି ଦେନ୍ ଟମାଟୋ ମୁଁ ଆଡ଼୍ କରିଦେବି। ଟମାଟୋ ଆଡ଼୍ କରିସାରିଲା ପରେ ହିଁ ମୁଁ ସଲ୍ଟ ଆଡ଼୍ କରିବି, ଓକେ। ଟମାଟୋ ଟିକେ ମୁଁ ଅଧିକ ଆଡ଼୍ କରିଛି, କାହିଁକିନା ସାମ୍ବର ଟିକେ ଖଟା ଖଟା ଭଲ ଲାଗେ। ମୁଁ ପକେଇବି ତେନ୍ତୁଳି ଖଣ୍ଡ, କିନ୍ତୁ ଟିକେ ଟମାଟୋ ଅଧିକ ଆଡ଼୍ କରିଛି। ତ ଟମାଟୋ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ସଲ୍ଟ ଆଉ ଟର୍ମେରିକ୍, ଦେନ୍ ସମ୍ବର ପାଉଡ଼ର ଆପଣ ଘରେ ତିଆରି କରିପାରିବେ, ନହେଲେ ରେଡ଼ିମେଡ଼୍ ବି ପକାଇ ପାରିବେ। ମୁଁ ରେଡ଼ିମେଡ଼୍ ପାଉଡ଼ର ପକାଇଛି। ଆଉ ଯେହେତୁ ମୁଁ ଭୃସଙ୍ଗ ପତ୍ର ନାହିଁ କି ଧନିଆ ପତ୍ର ନାହିଁ, ସେଥିପାଇଁ ମୁଁ କସୁରୀ ମେଥି ପତ୍ର ଟିକେ ଆଡ଼୍ କରିଦେଲି। ତାକୁ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ 2ରୁ 3 ମିନିଟ୍ ପରେ ମୁଁ ସେଥିରେ ତେନ୍ତୁଳି ରସ ଯେଉଁ ରଖିଥିଲି ଭିଜେଇକି, ତ ସେଇ ମଣ୍ଡ ବା ରସଟାକୁ ମୁଁ ଦେଇଦେଲି। ତାକୁ 4ରୁ 5 ମିନିଟ୍ ଫ୍ରାଏ କରିବି। ଦେନ୍ ସେଥିରେ ମୁଁ ହରଡ଼ ଡାଲି ଯେଉଁ ଭିଜେଇ ରଖିଥିଲି, ପାଣି କାଢ଼ିକି ମୁଁ ଡାଲି ହିଁ ଆଡ଼୍ କରିଦେବି। ତାକୁ ଏକଡ଼ ସେକଡ଼ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବି। ଦେନ୍ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିଦେବେ। ଓକେ, ପାଣି ଆଡ଼୍ କରିସାରିଲା ପରେ ମୁଁ ତା ଦେହରେ 5ଟା ସିଟି ଲଗେଇଦେଲି ମିଡ଼ିୟମ୍ ଫ୍ଲେମ୍ରେ। ଆପଣ ଚାହିଁଲେ ଅଧିକ ଆଡ଼୍ କରିପାରିବେ, ବଟ୍ ପରିବାଟା ଅଧିକ ସିଝିଯିବ ବୋଲି ମୁଁ କମ୍ ହିଁ ସିଟି ଦେଲି। ତ ସେଇ ସମୟରେ ଦେଖନ୍ତୁ, ମୁଁ ଏକଡ଼ୁ ଇଡ଼ଲି ଛାଞ୍ଚ କାଢ଼ିକି ଚେକ୍ କରୁଥିଲି, କଭରଟା କାଢ଼ିକି ହେଇଛି ନା ନାହିଁ। ତ ଦେଖିଲା ପରେ ହେଇଯାଇଥିଲା। ତ ମୁଁ ସେଇ ସମୟରେ ସବୁତିକ ପିଠା ବି ବାହାର କରିଦେବି। ଗୋଟେ ଥର ମୋର ହେଇଗଲା। ଦେନ୍ ସେକେଣ୍ଡ ଥରକୁ ଆଉ ଥରେ ଆମେ ଆଡ଼୍ କରିବାଟା କାଢ଼ି ସାରିଲା ପରେ। ଓକେ, ତ ଦେଖନ୍ତୁ, ମୁଁ ସବୁତିକ ପିଠା କାଢ଼ି ଦେଇଛି। ତ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ପୁରା ସଫ୍ଟ। ଓକେ, ବଢ଼ିଆ ହିଁ ହେଇଥିଲା ପିଠାଟା, ବହୁତ ନରମ ହେଇଥିଲା। ତ ଦେଖନ୍ତୁ, ଏବେ ମୁଁ ଗୋଟେ ଥର କାଢ଼ିକି ଆଉ ଥରେ ପିଠା ବସେଇ ଦେଇଛି। ଦେନ୍ ସେକଡ଼େ ମୋର ହେଇଗଲାଣି, ଡାଲି ପ୍ରେସର୍ ଦେଇ ସାରିଲାଣି, ସିଟି ମାରି ସାରିଲାଣି। ଦେଖ, ତ ମୁଁ କାଢ଼ିକି ଆଉ ଟିକେ ଭଲସେ ମିଶେଇ ଦେଲି, ମାନେ ପରିବାକୁ ଦାବି ଦୁବିକି ଫୁଟେଇ ଦେଲି। ଓକେ, ଚାଲନ୍ତୁ ଖାଇବା।
ତ ଫ୍ରେଣ୍ଡସ୍, ବସିଗଲା ଆମେ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବସିଗଲା ଆମେ ଖାଇବା ପାଇଁ। ମୁଁ ଏଇଥିପାଇଁ ହସ, ସାର୍ ମୋ ସହିତ ଝଗଡ଼ା କରୁଛନ୍ତି, ମାନେ ମୋ ସହିତ ଚିଡ଼ଉଛନ୍ତି ମୋତେ। ସେଇଥିପାଇଁ ମୁଁ ଅଲଗା ଖାଉ, ସାର୍ ଅଲଗା ଖାଉଛନ୍ତି। ହେଲା, ଆଜିର ସମ୍ବର ପୁରା ସିମ୍ପଲ୍ ୱେରେ ହେଇଛି, ଫଟାଫଟ ହେଇଛି। ସମ୍ବର ଟେଷ୍ଟ ଆସିବା ଦରକାର। ତ ସେମିତି ଲାଗୁଛି ତ ଆପଣ ଏମିତି ବନେଇକି ଖାଆନ୍ତୁ। ଏଇଆ ଟିକେ ଖାଲି ଡାଲିଟା ପୁରା ଅଧିକ ସିଝିଥାନ୍ତା। ମୋର ଡାଲି ପରଫେକ୍ଟ ସିଝେ, କିନ୍ତୁ ତାକୁ ମିକ୍ସ କରିବାକୁ ପଡ଼େ, ବଟ୍ ମୁଁ ଏଇଟା ମିକ୍ସ କରିନି, ଛୁଇଁଟା ସିଝିବ ବୋଲି। ବଢ଼ିଆ ହେଇଛି କିନ୍ତୁ, ଆପଣ ଏମିତି ବନେଇକି ଖାଆନ୍ତୁ। ତ ପରେ କଥା ହେଉଛି, ଭୋକ ପୁରା ଜୋରସେ ଲାଗିଲାଣି, ଆଉ କଥା ହେଇ ହେବନି, ପରେ କଥା ହେଉଛି।
ସୋ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ କଥା ହେଇପାରିଲିନି, ବହୁତ ଲେଟ୍ ଆଜି ହିଁ ସବୁ କାମ ହେଉଥିଲା। ତ ମୁଁ ଏଠି ରାଇସ୍ ବସେଇ ଦେଇଛି, ଦେନ୍ ଡାଲମା କରିବି। ଆଜି ମୋ ବାପାଙ୍କ ଫେଭରେଟ୍ ଡାଲମା ହେବ। ତ ଆଳୁ, ବାଇଗଣ, ସଜନା ଛୁଇଁ ଆଉ ମୁଗ ଡାଲି, ଟମାଟୋ ପକାଇ ତାକୁ ଡାଲମା କରିବି। ଏଇଟା ମୋ ବାପାଙ୍କର ବହୁତ ଫେଭରେଟ୍ ଡାଲମା। ତ ଦେଖନ୍ତୁ, ମୁଗ ଡାଲି ବି ଭିଜେଇ ଦେଇଛି। ତ ସେଥିରେ ଆଡ଼୍ କରିଦେଲି ଯାହା ପରିବା କହିଲି। ଦେନ୍ ମୁଁ ସେଥିରେ ସଲ୍ଟ ପକାଇଦେବି ଟେଷ୍ଟ ୱାଇଜ୍, ଆଉ ହଳଦୀ ଦେଇକି ଯେମିତି ଆପଣ ଡାଲି କରନ୍ତି ସେମିତି ହିଁ ତ ହେବ ନା। ତ ଆଉ ଟିକେ ପାଣି ଆଡ଼୍ କରିକି ମୁଁ 3ଟା ହିଁ ସିଟି ଦେବି, ବେଶୀ ଦେବିନି, କାରଣ ବାଇଗଣ ଅଧିକ ସିଝିବ, ଡାଲି ବି ଜଲ୍ଦି ସିଝିଯାଏ ମୁଗ ଡାଲିଟା। ତ ସେ ସିଝିବା ଭିତରେ ଆମେ ଏକଡ଼େ ଭାଜିଦେବା ଝୁଡ଼ଙ୍ଗ ଆଳୁ। ତ ଏବେ ଆମର ସିମ୍ପଲ୍ ଖାଇବା ଚାଲିଛି, ବିନା ମାନେ ମସଲା ବାଲା। ତ ଦେଖନ୍ତୁ, ଅଏଲ୍ ନେଇଗଲି, ମଷ୍ଟାର୍ଡ଼ ଅଏଲ୍। ଦେନ୍ ସେଥିରେ ଫୁଟଣ ଆଡ଼୍ କରି ଗ୍ରୀନ୍ ଚିଲି ଆଡ଼୍ କରିଦେଲି। ଦେନ୍ ଗ୍ରୀନ୍ ରେଡ଼୍ ଚିଲି, ମାନେ ଗ୍ରୀନ୍ ରେଡ଼୍ ହେଇଯାଇଛି। ତ ପିଆଜ ଆଡ଼୍ କରିଦେଲି। ଦେନ୍ ଏକାଥରେ ପିଆଜ ଆଉ ପରିବା, ମାନେ ଝୁଡ଼ଙ୍ଗ ଆଉ ଆଳୁ ଆଡ଼୍ କରିଦେଲି। ଦେନ୍ ମୁଁ ଆଡ଼୍ କରିଦେଲି ହଳଦୀ, ଲୁଣ। ତାକୁ କିଛି ସମୟ ଘୋଡ଼େଇ ଦେବା, ମାନେ ମିକ୍ସ କରିକି ଘୋଡ଼େଇ ଦେବା। ଦେନ୍ ଆମେ ସେଥିରେ ଆଡ଼୍ କରିଦେବା ଟିକେ କରି ପାଉଡ଼ର, ଟିକେ ମାନେ ମସଲା ଫ୍ଲେଭର୍ ଆସିବା ପାଇଁ ଟିକେ କରି ପାଉଡ଼ର ଆଡ଼୍ କରିଦେଲି। ଦେନ୍ ସେଥିରେ ମୁଁ ଆଡ଼୍ କରିଦେଲି ଖୁବ୍ ସାରା ଟମାଟୋ। ଓକେ, ତ ଟ୍ୟାଙ୍ଗି ଫ୍ଲେଭର୍ ଗୋଟେ ଆସିବ। ସାଦା ଖାଇ ଖାଇ ଚିଡ଼ା ଲାଗୁଛି ନା, ସେଥିପାଇଁ ଅଧିକ ଟମାଟୋ ସାର୍ଙ୍କୁ ବି ବହୁତ ଭଲ ଲାଗେ। ତ ଟମାଟୋକୁ ଆଡ଼୍ କରିକି ମୁଁ ତାକୁ କିଛି ସମୟ ଘୋଡ଼େଇ ଦେଲି। ତ ଏକଡ଼େ ମୁଁ କରିଦେଉଛି ବାଇଗଣ ଗୋଟେ ପୋଡ଼ି ଦେଉଛି, ଯେହେତୁ ଶନିବାର ଅଛି ତ ଭର୍ତ୍ତା ବନେଇବି, ପୋଡ଼ା ଖାଇଲେ ଭଲ। ଆଉ ସେଥିରେ କଟ୍ ଲଗେଇ ଦେଇଛି ମୁଁ, ଟିକେ ଇଜିଲି ସିଝାଇବା ପାଇଁ ଛୁରୀରେ କଟ୍ ଲଗେଇ ଦେଇଛି। ତ ଦେଖନ୍ତୁ, ଏକଡ଼େ ଭଜା ମୋର ପୁରା ରେଡ଼ି ହେଇଗଲାଣି ଆଉ ଟମାଟୋ ପୁରା ସଫ୍ଟ ହେଇଗଲାଣି, ପୁରା ମାନେ ଯାଉ ଯାଉ ପୁରା ହେଇଛି ନା, ମସଲା ଟାଇପ୍ର ଦେଖାଯାଉଛି, କିନ୍ତୁ କିଛି ବି ମସଲା ନାହିଁ। ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା, ଖଟା ଖଟା ଲାଗୁଥିଲା। କରି ପାଉଡ଼ର ପକେଇଥିଲି ଟିକେ, ସିଏ ଟିକେ ମସଲା ଫ୍ଲେଭର୍ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମର ଭଜା ଏବେ ରେଡ଼ି ହେଇଗଲା ଆଉ ସେପଟେ ବାଇଗଣ ବି ପୋଡ଼ି ସାରିଲିଣି। ଏବେ ମୁଁ ଡାଲମାଟା ବଘାରି ଦେବି, ଦେନ୍ ଆମର ଖାଇବା ରେଡ଼ି। ଆଉ ତ ଦେଖନ୍ତୁ, ଅଏଲ୍ ନେଇ ଫୁଟଣ ଫୁଟେଇଦେଲି, ସେଥିରେ ଗୋଟେ ଗ୍ରୀନ୍ ଚିଲି ଆଡ଼୍ କରିଦେଲି। ଦେନ୍ ସେଥିରେ କିଛି ପିଆଜ ଆଡ଼୍ କରିଦେଲି। ପିଆଜକୁ ଗୋଟେ ମିନିଟ୍ ଏକଡ଼ ସେକଡ଼ କରି ଫ୍ରାଏ କରିଦେବା। ଦେନ୍ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଇଥିଲି ନା, ପରିବା ସିଝେଇଲା ବେଳେ ଡାଲି ଆଉ ପରିବା, ତ ସେଇଥିରୁ ଟମାଟୋ କାଢ଼ିକି ତାକୁ ପୁରା ପିଆଜ ସହିତ ଭଲସେ ମିଶାଇ ଦେବା। ଦେନ୍ ଆମେ ସେଥିରେ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଫୁଟିଗଲା ପରେ ସେଥିରେ ଜିରା ଗୁଣ୍ଡ ନା ଲଙ୍କା ଗୁଣ୍ଡ, ଆପଣ ଯାହା ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମିକ୍ସ କରିକି ବି ଆଡ଼୍ କରିପାରିବେ ଅଳ୍ପ ଟିକେ। ଫୁଟି ସାରିଲା ପରେ, ଓକେ, ଓହ୍ଲାଉଥିବ ତ ଆଡ଼୍ କରିକି କାଢ଼ିଦେବେ ଆଉ ବହୁତ ଟେଷ୍ଟି ଲାଗିବ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏମିତି କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ମୁଗ, ସଜନା ଛୁଇଁ ଆଉ ବାଇଗଣ ଆଳୁର ଡାଲମା। ତ ଏକଡ଼େ ବାଇଗଣକୁ ବି ମୁଁ ଛଡ଼େଇକି ଚୋପା, ଲୁଣ, ତେଲ, ସୋରିଷ ତେଲ, କଞ୍ଚା ଲଙ୍କା ଆଉ ପିଆଜ ଆଡ଼୍ କରିକି ଚକଟି ଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲଞ୍ଚ। ଭାତ, ଦେନ୍ ଝୁଡ଼ଙ୍ଗ ଆଳୁ ଟମାଟୋ ଭଜା, ଦେନ୍ ଡାଲମା, ମୁଗ ଡାଲମା, ମାନେ ସଜନା ଛୁଇଁ ବାଇଗଣ ଦିଆ, ଦେନ୍ ମୋର ବାଇଗଣ ଚୋଖା ବା ଚକଟା ପୋଡ଼ାବାଲା। ଓକେ, ଚାଲନ୍ତୁ ସାର୍ଙ୍କୁ ଡାକିକି ଲଞ୍ଚ କରିବା।
କିଛି କାହାକୁ କହିପାରିବନି। ତ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ମାନେ ମୋତେ ଖୁଆଇ ବି ଦଉନାହାନ୍ତି, ନିଜେ ନିଜେ ଖାଇସାରିଲେଣି। ଆଉ ମୁଁ ଜାଣିନି କି ଖାଇବି ବୋଲି। ସାର୍ ସବୁବେଳେ କୁହନ୍ତି ଭଜାରେ ଟମାଟୋ ପକାଅ, ଟମାଟୋ, ଆଜି ଟମାଟୋ ପକେଇ ଦେଇଛି। କେମିତି ଲାଗୁଛି?
ଭଲ।
ସାର୍ଙ୍କର ଭଜାରେ ଟମାଟୋ ପକେଇଲେ ମାନେ ସାର୍ଙ୍କର କଚେ ପୁଅ ବାହାରେ। ମେଞ୍ଚେ ଟମାଟୋ ପକେଇ ଦେଇଛି। ବର୍ଷା ଆସିଲାଣି କହୁଛି, ସକାଳେ ଗରମ ହେଉଛି, ବର୍ଷା ଆସିଲାଣି ମାନେ ଅଲଗା ପ୍ରକାର। ଆମେ ଚାଲିଛି ଏକା ସାଦା ଖାଇବା, ମାନେ ବିନା ସାଦା, ବିନା ରାଗ ବାଲା, ବିନା ରାଗ ବେଶୀ, ମାନେ ବିନା ମସଲା, କମ୍ ମସଲା ପଡ଼ୁଛି। ଆଜି କିଛି ମସଲା ନାହିଁ। ଆମେ ଖାଇଦେଉଛୁ, ପରେ କଥା ହେବା ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ମୁଁ ଶୋଇକି ଉଠିକି ଦେଖିଲି ଏଡ଼େ ଜୋରେ ପବନ ଦେଉଛି, ତ କିଛି ବି ମାନେ ଫ୍ରେଶ୍ ହେଇକି ପଳେଇ ଆସିଛି ଛାତକୁ। ମୋ ଦେଖା ଦେଖି ସାର୍ ବି ମୋ ପଛେ ପଛେ ପଳେଇ ଆସିଲେ। ଦେଖିପାରୁଥିବେ, ସାଉଣ୍ଡ ବି ମୋବାଇଲରେ ହେଉଥିବ। ଆଉ ମୋ ଚୁଟି କେମିତି ଉଡ଼ୁଛି, ଧୂଳି ବି ପୁରା ଉଡ଼ୁଛି। ଦେଖାଉଛି ବି ମାନେ କେମିତି ଦେଖାଯାଉଛି କ୍ଲାଇମେଟ୍ ଦେଖନ୍ତୁ। ତ ଦେଖନ୍ତୁ, ଏମିତିଆ କ୍ଲାଇମେଟ୍ ହେଇଛି, ବର୍ଷା ବର୍ଷା ପାଗ ପୁରା। କିନ୍ତୁ ଖରାବେଳଠୁ ଏମିତି ପାଗ ଅଛି, ବର୍ଷା ହେଉନି ନାଇଁ। ସେଗୁଡ଼ା ଅଛି ଧୂଳି ଗୁଡ଼ା, ଧୂଳି ମାନେ ଏମିତି ଉଡ଼ୁଛି, ମାନେ ତିନି ତାଲା ଉପରକୁ ବି ଧୂଳି ପଳେଇ। ଆଉ ମୁଁ ତ ଭୂତ ହେଇଯାଉଛି ପୁରା, ମାନେ ଏମିତି ପବନ ଦଉଛି। ଭଲ କିନ୍ତୁ ଲାଗୁଛି। ବର୍ଷା।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। କାଲି ଆଉ ଭିଡ଼ିଓ ବନେଇ ନଥିଲି, ମାନେ ଏଣ୍ଡ ହିଁ କରିନି, ଭୁଲି ଯାଇଛି ବ୍ୟସ୍ତ ଭିତରେ। ତ ଏବେ ସକାଳ ପ୍ରାୟ 6ଟା ପାଖାପାଖି ହେଲାଣି, 6ଟା ବାଜି ନଥିବ। ସାର୍ ଶୋଇକି ଆଗ ଉଠି ଯାଇଥିଲେ, ମୋ ନିଦ ଭାଙ୍ଗିଲା, ସାର୍ ନାହାନ୍ତି। କହିଲି କୁଆଡ଼େ ଗଲେ? ମୁଁ ଉଠି ଦେଖିଲା ବେଳକୁ ପଢ଼ୁଛନ୍ତି। ତ ପୁଣି ତାଙ୍କୁ ନିଦ ଲାଗିଲା, ପୁଣି ଯାଇ ଶୋଇପଡ଼ିଛନ୍ତି। ଆଉ ମୁଁ ଉଠିକି ଘରଦ୍ୱାର ଓଳାଓଳି କଲି, ମାନେ ଝାଡ଼ୁ ମାରିଲି, ଦେନ୍ ଛାତକୁ ଯାଇ ଟିକେ ବୁଲାବୁଲି କଲି। କାରଣ ସକାଳ ଆମେ ଦୁଇ ଜଣ ଟିକେ ଛାତକୁ ଯାଇ ବୁଲାବୁଲି କରୁଛୁ, ମାନେ ସୂର୍ଯ୍ୟକିରଣ ନେଉଛୁ ଆଉ ଏମିତି ଟିକେ ଚରକଡ଼ ମାନେ ବୁଲାବୁଲି କରୁଛୁ। ସନ୍ଧ୍ୟାବେଳେ ବି ତ ଚାଲିବାକୁ ଯାଉଛୁ। ଆଉ ମୋର ହଠାତ୍ ନିଦ ଭାଙ୍ଗିଗଲା ଯେ ଏତେ ଜଲ୍ଦି, କାରଣ ନା କେତେ 5ଟା କେତେ ହେଇଥିଲା, ମୋ ନିଦ ଭାଙ୍ଗିଗଲା। ନହେଲେ ମୁଁ ତ ଏବେ ହିଁ ଉଠିଥାନ୍ତି। ଏତେ ଜଲ୍ଦି ମୁଁ ଉଠେନି, ଜଲ୍ଦି ମୁଁ 6:30 ଭିତରେ ହିଁ ଉଠି ଯାଇଥାଏ। ତ ହଁ, କାଲି କ'ଣ, କାଲି ନାହିଁ, ସ୍ୱପ୍ନ କ'ଣ ଦେଖିଛି ନା, ମୁଁ ଯେଉଁଟାକି ମୁଁ ଆଗରୁ, ବହୁତ ଆଗରୁ ହିଁ ଦେଖୁଥିଲି, ମାନେ ବାହାଘର ପୂର୍ବରୁ ଅନମ୍ୟାରିଡ଼ ଥିଲି, ସେତେବେଳେ ମୁଁ ଶିବ ମନ୍ଦିର ଯାଏ। ଗ୍ରାଜୁଏସନ୍ ମୋର ଲାଷ୍ଟ ଇୟର୍ ଯେବେ ଥିଲା, ସେବେଠୁ ମୁଁ ଯାଉଛି ଶିବ ମନ୍ଦିର। ମାନେ ଗ୍ରାଜୁଏସନ୍ ସରିଲା ପରେ ଏବେ ଘରେ ରହିଲି ନା, ଗୋଟେ ମୁଁ ସକାଳୁ ତ ଟାଇମ୍ ହୁଏନି। 6ଟାରେ ମୋତେ ଯିବାକୁ ପଡ଼େ coaching, computer class, then college, ଏମିତି ସବୁ ଯିବାକୁ ପଡ଼େ। ଏକାଥରେ ଆସେ ମୁଁ 3ଟା ବାଜିଯାଇଥିବ ଅଲମୋଷ୍ଟ, 3ଟା, 3:30। ତ ମୋତେ ଟାଇମ୍ ହୁଏନି। ଆଉ ଯେତେବେଳେ ଗ୍ରାଜୁଏସନ୍ ସରିଲା, ମୁଁ ମନ୍ଦିର ଯାଉଥିଲି ଡେଲି ଡେଲି, ଡେଲି ନାହିଁ, ସୋମବାରକୁ ସୋମବାର ହିଁ ମନ୍ଦିର ଯାଏ।
ଆଉ ଯେବେ ଯେବେ ବି ମୁଁ ସେଇ ଟାଇମ୍ରେ ମନ୍ଥଲି ସାଇକେଲ୍ ୟା ଫିର୍ କିଛି ଦେହ ଖରାପ ଥିବ କି କେବେ ଗୋଟେ ଏମିତି ନଥାଏ କି ମାଇଣ୍ଡ ମାନେ ଇଚ୍ଛା କରେନି କୁଆଡ଼େ ଯିବା ପାଇଁ, ଶୋଇପଡ଼ିବାକୁ ଇଚ୍ଛା ହୁଏ, ସେମିତି ମାନେ ଯାଇନି ଯେବେ ସେମିତି ଶୋଇପଡ଼େ କି ମନ୍ଥଲି ସାଇକେଲ୍ ନହେଲେ ଦେହ ଖରାପ ଏଇ ଯୋଗୁଁ ଯଦି ଯାଇନଥିବି, ଆଇଦର ତା ପରେ ସ୍ୱପ୍ନ ଦେଖିବି ଅର୍ ତା ପୂର୍ବରୁ ଦେଖିଦେଇଥିବି। ମାନେ ମୋର ମାଇଣ୍ଡରେ ଥିବ କି ମୁଁ ଯିବିନି, ଏ ସୋମବାର ମନ୍ଦିର ଯିବିନି। ତ ଜାଣିନି କି କ'ଣ ଠାକୁର ଜାଣିକି ମୋତେ ସ୍ୱପ୍ନ ଦେଖେଇଥିବେ। ସ୍ୱପ୍ନ ଏମିତି କି ଆଉ ଜାଣିଛନ୍ତି ତ, ସବୁ ମହାଦେବ ମନ୍ଦିର ଆଗରେ ଷଣ୍ଢ ତ ଥାଏ, ବୃଷଭ। ତ ମୁଁ ଆଇଦର ବୃଷଭ ସ୍ୱପ୍ନ ଦେଖିଥିବି, ନହେଲେ ସାପ ସ୍ୱପ୍ନ ଦେଖିଥିବି। ମାନେ ବହୁତ ସାରା ସାପ, ମୁଁ କୁଆଡ଼େ ଯାଇଥିବି, ମୋତେ ଗୋଡ଼ଉଥିବେ, ମାନେ ପଛରେ ପଡ଼ିଥିବେ। ମୁଁ ଯେଉଁଠି ଗଛରେ ଚଢ଼ିଗଲେ ବି ସେ ପୁରା ଲଟକିଥିବେ, ମୋ ପାଦ ପାଖରେ ଥିବେ, ମାନେ ଏମିତି ପୁରା କୋସିସ୍ କରୁଥିବେ କି ମୋତେ କାମୁଡ଼ି ଦେବେ ବୋଲି, ବଟ୍ କାମୁଡ଼ି ପାରୁନଥିବେ। ଓକେ, ଏଇ ଟାଇପ୍ର ସ୍ୱପ୍ନ ଦେଖେ, ମାନେ ଡରାବନା ସ୍ୱପ୍ନ ହେଲା। ମୁଁ କୁଆଡ଼େ ଗୋଟେ ଯାଉଥିବି, ବାଟ ମାନେ ଷଣ୍ଢମାନେ ମୋ ବାଟ ଛାଡ଼ୁନଥିବେ, ମୁଁ ଯୁଆଡ଼େ ଯାଉଥିବି ସିଆଡ଼େ ଯାଉଥିବେ। ଲାଷ୍ଟ ମୋତେ ଗୋଟେଇବେ ଗୋଟେଇବେ, ମାନେ ମୋ ପଛରେ ଶିଙ୍ଗ ଲଗେଇ ସାରିବେଣି କି ମାନେ ଲଗେଇବା ପାଖାପାଖି ହେଇସାରିବେଣି, ବଟ୍ ମାରିନଥିବେ। ଏ ଟାଇପ୍ର କିଛି ଗୋଟେ ସ୍ୱପ୍ନ ଦେଖେ, ମାନେ ଡରାବନା ସ୍ୱପ୍ନ। ଦେନ୍ ଇଏ ସାପ ସେମିତି ପଛରେ ଗୋଡ଼େଇ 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 ପାଦ ପାଖରେ, ବଟ୍ କାମୁଡ଼ି ନଥିବେ। ହେଲା, କାମୁଡ଼ି ଦେବା ମୁହଁ ପାଉନଥିବ, ପୁରା ପାଦ ପାଖରେ ଥିବ, ବଟ୍ ମୁହଁ ପାଉନଥିବ। ଏଇ ଟାଇପ୍ର ସ୍ୱପ୍ନ ଦେଖେ ମୁଁ। ଦେନ୍ ପୂର୍ବରୁ ହଉ କି ପରେ ହଉ ଦେଖିଦେଇଥିବି। ଆଇଦର କେବେ କେବେ ହଠାତ୍ ପ୍ଲାନ୍ ହେବ କି ଆମେ ଯିବିନି, ସେଇଟା ମୁଁ ପରେ ସ୍ୱପ୍ନ ଦେଖିବି। କେବେ ଭାବି ଦେଇଥିବି ଆଗରୁ ମୁଁ ଯିବିନି ବୋଲି, ସେଇଟା ମୁଁ ପୂର୍ବରୁ ସ୍ୱପ୍ନ ଦେଖିଥିବି, ଗୋଟେ ଦିନ ପୂର୍ବରୁ, 2 ଦିନ ପୂର୍ବରୁ। ତ ଯାଆନ୍ତି। ମାନେ ଗୋଟେ ଠାକୁରଙ୍କର ମହିମା କି କ'ଣ ମୁଁ ବି ଜାଣିନି, ଗୋଟେ ଦେଖି ହିଁ ଦେଇଥାଏ। ଲାଗେ କି ଠାକୁର ମୋତେ ସ୍ୱପ୍ନ ଦେଖାଉଛନ୍ତି ମନ୍ଦିର ଆସ ବୋଲି। ତ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ତ ମୁଁ ଯାଉନଥିଲି ମନ୍ଦିର, କ'ଣ ଶିବ ମନ୍ଦିର ଗୋଟେ ବର୍ଷ ଯାଆନ୍ତିନି, ଯାଉନଥିଲି। ତାପରେ ମ୍ୟାରେଜ୍ ପରେ ମୁଁ ଟ୍ରାଏ କଲି ଯିବା ପାଇଁ। ସେତେବେଳେ କ'ଣ କାମ କିଛି ନଥିଲା ସକାଳୁ, ମ୍ୟାରେଜ୍ ପୂର୍ବରୁ କ'ଣ ବି କାମ ରହୁଛି, ଫିର୍ ବି ଟ୍ରାଏ କଲି ଯିବା ପାଇଁ। ଏବେ ଏବେ ହେଇଯିବ ଆନିଭର୍ସରୀ ପରେ ପରେ। ମୁଁ ଆନିଭର୍ସରୀ ପରେ ପରେ ଭାବିଥିଲି, ଯାଇପାରିଲିନି। ଆନିଭର୍ସରୀ ମାସେ 2 ମାସ ପରେ, 2-3 ମାସ ପରେ ବୋଧେ ମୁଁ ଗଲି। ତ ଏବେ ସବୁବେଳେ ମୁଁ ଯାଉଛି, ସବୁବେଳେ ନାହିଁ, ତାପରେ ମୁଁ ଗଲି ସବୁ ୱିକ୍ରେ ଗଲି, 2 3ଟା ୱିକ୍ କଣ୍ଟିନ୍ୟୁ ଗଲି। ତାପରେ କେବେ କେବେ ମନ୍ଥଲି ସାଇକେଲ୍, ନହେଲେ କେବେ କେବେ ଇଚ୍ଛା ହୁଏନି, ଲେଟ୍ ହେଇଯାଏ ଶୋଇକି ଉଠିକି, ନହେଲେ କାମ ଥାଏ କି ନାଇଁ, ଆସିଲା ବେଳକୁ ଲେଟ୍ ହେବ, ବ୍ରେକଫାଷ୍ଟ ବନେଇବାକୁ ଡେରି ହେବ କି କ'ଣ, ଏୟା ଇଏ ଭାବିକି ମୁଁ ଯାଇନି ଗୋଟେ ଗୋଟେ ୱିକ୍। ଆଉ କେବେ କେବେ ଯାଇଥିବୁ, ଲେଟ୍ ହେବ ବୋଲି ମୁଁ ସେଠୁ ଟିଫିନ୍ ନେଇ ଆସିଥିବୁ, ବ୍ରେକଫାଷ୍ଟ ନେଇ ଆସିଥିବୁ ଖାଇବା ପାଇଁ। ଦେନ୍ ଏହା ସବୁବେଳେ ତ ଏଇଠି ହେଇଯିବ। କେବେ ସଂକ୍ରାନ୍ତିରେ ଯାଇଥିଲି, ଜନ୍ମାଷ୍ଟମୀ ଯାଇଥିଲି। ତ ସେଇ ମନ୍ଦିରରେ ଶିବ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ବି ଅଛି, ବଟ୍ ସେଠିକି ମୋତେ ଯିବାକୁ ଭଲ ଲାଗେ। ତ ଏଇଠି ହେଇଯିବ ମାସେ ଖଣ୍ଡେ ମୁଁ ଯାଇନି ବୋଧେ ଶିବ ମନ୍ଦିର ଯାଇନି। ଯେହେତୁ କାଲି ସ୍ୱପ୍ନ, କାଲି ମାନେ ସକାଳୁ ସକାଳୁ ସ୍ୱପ୍ନ ଦେଖିଛି, ମୋ ନିଦ ଭାଙ୍ଗିଲା। ସ୍ୱପ୍ନ ଦେଖିଛି ମାନେ ଅଲଗା ପ୍ରକାର। ମାନେ ମୁଁ ଶିବ ମନ୍ଦିର ଯାଇଛି, କିଛି ଗୋଟେ ତ ହେଇଛି, ଓଷା ପର୍ବ କ'ଣ ଗୋଟେ ହେଇଛି, ଟିକେଟ୍ ଟାଇପ୍ର ଆମେ କ'ଣ କରୁଛୁ, ତ ଆମେ ଶିବ ମନ୍ଦିର ଯାଇଛୁ। ମୋ ସାଙ୍ଗ ଗୋଟେ ସ୍କୁଲ ଫ୍ରେଣ୍ଡ, ତା ନାଁ ତ ଏଠି ନେବିନି, ତାର ମୋର ଯାଇଛୁ, ସାଙ୍ଗ ହେଇକି ଯାଇଛୁ। ତ କେଉଁଠି ସେ ତା ବାପାଙ୍କ ସହିତ ଯାଇଛି, ମୁଁ ବି ସେମିତି କାହା ସହିତ ଆମ ଘର ଲୋକଙ୍କ ସହିତ ଯାଇଛି। ସେମାନେ ସିଆଡ଼େ କୁଆଡ଼େ ରହିଲେ, ଆମେ ଟିକେଟ୍ କଲୁ, ଟିକେଟ୍ କରିକି ଗଲୁ। ଗଲା ପରେ ସିଏ ତାର ଭୋଗ ଫୋଗ ନେଇଛି, ମୁଁ କିଛି ନେଇନି। ବଟ୍ ଆମେ ଜାଣିନୁ ଧୂପକାଠି ଆମେ ମେଞ୍ଚେ ମେଞ୍ଚେ ପୁରା ବଣ୍ଡଲ ବଣ୍ଡଲ ଧୂପକାଠି, ପୁରା ମୋଟା ମୋଟା ବଣ୍ଡଲ ନେଇକି ଯାଇଛୁ। ଆଉ ସେ ମନ୍ଦିରଟାରେ ଏମିତି ହେଇଛି କି ଖୋଲା ମନ୍ଦିର, ଖୋଲା ମନ୍ଦିର ହେଇଛି। ସେଇଠି ନନା ପୂଜା କରୁଛନ୍ତି, ତାର ମୋର କଥା ହେଇଯାଉଛୁ କିଛି ଗୋଟେ ଷ୍ଟଡ଼ି ବିଷୟରେ। ସିଏ ବି ମ୍ୟାରେଜ୍ କରିଦେଇଛି, ମୁଁ ବି ମ୍ୟାରେଜ୍ କରିଦେଇଛି। ଆଉ ଯେଉଁ ଷ୍ଟଡ଼ି କହୁଛି କି ମୁଁ ସେ ବିଷୟରେ କେବେ ଶୁଣିବିନି। ମୁଁ କହିଲି ହଉ ତୁ ଠିକ୍ ଅଛି, କାହା ଉପରେ ଗୋଟେ ପିଜି କରିବା ପାଇଁ ଚାହୁଁଛି, ବାକି ଜବ୍ କନଫର୍ମ। ମୁଁ କହିଲି ତୁ ଯଦି କରିବୁ ତାହେଲେ ମୋତେ କହିବୁ, ମୁଁ ବି କରିବି। ତାର ମୋର କଥା ହେଇଯାଉଛୁ। ତାର ମନ୍ଦିର ଗଲୁ, ସେ ଭୋଗ ଗୋଟେ କ'ଣ ଯେତେବେଳେ ପଣା ଫଣା ଭୋଗ ହେଇଛି ମନ୍ଦିରରେ, ତାପରେ ମୁହାଁ ଭୋଗ ହେଇଛି। ଇଏ ତାର ମୁହାଁ ନେଇଛି ଆଉ ମୁଁ କିନ୍ତୁ କିଛି ନେଇନି, ମୁଁ ଧୂପକାଠି ନେଇଛି। ତ ପୂଜା କଲୁ। ତାପରେ ନନାଙ୍କ ସହିତ ଏମିତି କଥା ହେଉଛୁ। ତେବେ ସିଏ କୁଆଡ଼େ ଗୋଟେ ଉଠେଇକି ଗଲା ମନ୍ଦିର ପାଖରୁ। ପୁରା ଫାଙ୍କା ଜାଗା, ପଡ଼ିଆ ପରିକା, ଖାଲ ପରିକା ହେଇଛି, ତା ଭିତରେ ଠାକୁର, ଆମେ ଉପରେ, ନନା ତଳେ। ନନା ପୁରା ଧୂପବତୀ ପୁରା ଚାରିଆଡ଼େ ଗଦେଇଛନ୍ତି। ଦେନ୍ ମୁଁ କଥା ହେଉଛି ନନାଙ୍କ ସହିତ। ତାପରେ ଦୂରରୁ ଦେଖିଲି କି ସେ ବନ୍ଧ ଉପରେ, ମାନେ ବନ୍ଧ ଟାଇପ୍ର ଗୋଟେ ହେଇଛି, ତଳେ ଠାକୁର ଅଛନ୍ତି। ସେ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ସାପ, ମାନେ ନାଗ ସାପ ଟାଇପ୍ର କି କ'ଣ ଏମିତି ଫଣା କାଢ଼ନ୍ତି, ପୁରା ବଡ଼ ସାପଟେ ଦେଖିଲି। ମୁଁ ନନାଙ୍କୁ କହିଲି। ନନାଙ୍କୁ କହିଲା ପରେ ନନା କହିଲେ କି ହଁ, ସେ ସାପ କିଛି କରିବନି। ଆଉ ହଁ, ମୋତେ ମୁଁ କହିଲି, ନନା, ମୁଁ ଖସିଯିବି, ସେ ଧୂପବତୀରେ ପଡ଼ିବି। ନା ନା, ପଡ଼ିଲେ ଏ ନିଆଁକୁ ଡର, ବଟ୍ ତୁମେ କିଛି ହେବନି। ଏମିତି କଥା ହେଉଛନ୍ତି, ଇଏ ହେଉଛନ୍ତି। ତ ନନା ସେ ସାପ ପାଖାପାଖି ପାଖରେ ବି ଗୋଟେ ଧୂପ ଗଦା ହେଇଛି। ନନା ସେଇଠି ଗୋଟେ କ'ଣ କରୁଛନ୍ତି କି, ନନା, ଆଉ ଏତେ ବଡ଼ ସାପ, ଡର ଲାଗୁନି ଆପଣଙ୍କୁ? ନା, ନାହିଁ, କିଛି ହେବନି, ତା ସହିତ ଲାଗିଲେ ସେ କ'ଣ କିଛି କରିବ, ଆଉ ନହେଲେ କିଛି ହେବନି, ଏହା କହୁଛନ୍ତି। ତାପରେ ସେ ସାପଟା ଧୀରେ ଧୀରେ ନନାଙ୍କ ପାଖକୁ ଆସିକି ବଡ଼ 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 ଆସ୍ତେ ଧୀରେ ଧୀରେ ବହୁତ ବଡ଼ ହେଇଯାଉଛି, ଯେଉଁଟାକି ମାନେ କୁମ୍ଭୀର ହେଇଯାଉଛି। କୁମ୍ଭୀର ହେଇକି ନନାଙ୍କ ପାଖକୁ ଏମିତି ଆଁ କରିକି ଆସୁଛି ପାଟି ଖୋଲିକି। ତାର ନନା ପୁରା ଦୌଡ଼ିଛନ୍ତି। ନନା କ'ଣ କରୁଛନ୍ତି, ଆଉ ଗୋଟେ ଲୋକ ନନା ଥିଲେ, ତାଙ୍କ ପାଖକୁ ଫୋପାଡ଼ି ଦେଇଛନ୍ତି ତାକୁ ଧରିକି ଏମିତି। ମୁଁ ଉପରୁ ସେତେବେଳେ ପଳେଇ ଆସିଛି। ତାପରେ ସେ ଯେଉଁ ନନା, ସିଏ କହିଛନ୍ତି ମୋ ପାଖକୁ ପକେଇଛି। ମୁଁ ପୁରା ଚିଲେଇଛି। ତାପରେ ସେ କୁମ୍ଭୀର ଆଉ ଟିକେ ଛୋଟ ହେଇଯାଇଛି, ମୋତେ ଗୋଡ଼ଉଛି ଗୋଡ଼ଉଛି କି ମୋତେ ଖାଇଦେଲା କ'ଣ, ହଠାତ୍ ନିଦ ଭାଙ୍ଗିଗଲା ଏଇ ଟାଇପ୍ର। ତ ମୋତେ ଫିଲ୍ ହେଲା କି ମୁଁ ଏଠି ବହୁତ ଦିନ ମନ୍ଦିର ଯାଇନି। ଯାଇକି ଠାକୁର ମୋତେ ଆଗୁଆ ସ୍ୱପ୍ନ ଦେଖେଇଥିଲେ। ଆଜି ଅଛି ସଣ୍ଡେ, ତ ସେଥିପାଇଁ ମୋତେ ଠାକୁର ଆଗୁଆ ସ୍ୱପ୍ନ ଦେଖେଇଦେଲେ କି ତୁ ମନ୍ଦିର ଆସ। ମୁଁ ଜାଣିନି ଠାକୁରଙ୍କ ସହିତ ଇଏ ଗୋଟେ ମୋର କ'ଣ ମାନେ ଲିଙ୍କ କହିପାରିବି, ଠାକୁରଙ୍କ ସହିତ କ'ଣ ମୋର ଏଇଟା ଗୋଟେ ହେବ। କିନ୍ତୁ ଯେବେ ବି ମୁଁ ମନ୍ଦିର ନ ଯିବି, ମୁଁ ଏମିତି ହିଁ ସ୍ୱପ୍ନ ଦେଖେ। ଠାକୁର କେଉଁ ନା କେଉଁଥିରେ ମୋତେ ଦେଖେଇ ଦିଅନ୍ତି। ମୁଁ ତ ଏଇଠି ମାସେ ଯାଇନି, କ'ଣ ଆସୁନୁ ହେଲା, ତେଣୁ ଡରିଥିଲେ ତୁ ଆସିବୁ। ତ ଏଇ ଟାଇପ୍ର ଦେଖାଯାଉ। କାଲି ହିଁ ସୋମବାର ଅଛି, କାଲି ଯାହା ବି ହଉ ମନ୍ଦିର ଯିବି, ଚେଷ୍ଟା କରିବି କଣ୍ଟିନ୍ୟୁ କରିବା ପାଇଁ ମନ୍ଦିର ଯିବା ପାଇଁ। ଯେବେ ନ ଯାଇପାରିଲି ତ ନ ଯାଇ ମାନେ କେବଳ ମନ୍ଥଲି ସାଇକେଲ ପଛେ ସେ କେବେ ନ ଯାଇପାରିଲି, ସେଟା ଯିବିନି, କିନ୍ତୁ ଅନ୍ୟ ଟାଇମ୍ରେ ଚେଷ୍ଟା କରିବି ଯିବା ପାଇଁ। ତ ଏଇଟା ମୋର ଅପଡ଼େଟ୍ ଥିଲା। ସକାଳୁ ସକାଳୁ ପୁରା ଡରି ଯାଇଥିଲି ନା, ସେୟାର କରିଦେଲି, ଟିକେ ହାଲକା ଲାଗିବ ମନଟା। ଓକେ, ତ ବହୁତ ବି ଟାଇମ୍ ହେଇଗଲାଣି, ମୁଁ ଯାଉଛି, କଥା ହେଇ କେତେ ସମୟ ପଳେଇଲାଣି। ମୁଁ ଯାଉଛି ଗାଧୁଆ ଗାଧୋଇ କରିବି, ଅଛି ଆଉ କାମ, ପୂଜା, ବ୍ରେକଫାଷ୍ଟ ବନେଇବା ଚାଲିଲା। ସକାଳ ହେଲା ମାନେ ଷ୍ଟାର୍ଟ ହେଲା କାମ। ଓକେ, ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। Okay, bye.